ତ୍ୟାଗ ଓ ବଳିଦାନର 75 ବର୍ଷତମ ସ୍ବାଧୀନତାର ଗୌରବ ଯାତ୍ରା। କନ୍ଧମାଳ ଜିଲ୍ଲା ତୁମ୍ବୁଡିବନ୍ଧ ବ୍ଲକରେ କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଜୁନିୟର କଲେଜରୁ ଶୋଭାଯାତ୍ରାରେ ବାହାରି ତୁମ୍ବୁଡିବନ୍ଧ ବଜାର ପରିକ୍ରମା କରି ବସ୍ଷ୍ଟାଣ୍ଡରେ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ତୁମ୍ବୁଡିବନ୍ଧ ବ୍ଲକ ସଭାପତି ଶ୍ରୀ ଗିରୀଶ ଚନ୍ଦ୍ର ପରାସେଠଙ୍କ ଅଧ୍ୟକ୍ଷତାରେ ରାଲିର ଆୟୋଜନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଗ୍ୟାସ୍ ତେଲ ଦରଦାମ ପ୍ରତିବାଦରେ ସ୍ଲୋଗାନ ଦେଇ ରାସ୍ତା ପରିକ୍ରମା କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।